ଗୋଟେ ଜିନିଷ ଭାଇମାନେ, ଏସବୁ ପକ୍ଷ ଆପଣ ଶୁଣିଲା ପରେ ଗୋଟେ ଜିନିଷ ଆମେ ଯେଉଁଟା ନିର୍ଯାସ ଉପରେ ଆସିପାରିବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କୁହନ୍ତି ଯେ ଯଦି ରାଜ୍ୟର ପର୍ପସ୍ ସଲ୍ଭ ହେବ, ଯଦି ରାଜ୍ୟ ପାଇଁ କିଛି ଉନ୍ନତିମୂଳକ ପଦକ୍ଷେପ ନିଆଯାଇପାରିବ, ତାହେଲେ କେବଳ ଗୋଟେ ରିଜନାଲ ପାର୍ଟି ମାଧ୍ୟମରେ ହିଁ ନିଆଯାଇପାରିବ। ଯେଉଁ ନ୍ୟାସନାଲ ପାର୍ଟି ମାନେ ଅଛନ୍ତି, ଯାହା ଆମେ ଆଗରୁ କହିଲୁ, ତାଙ୍କର କାର୍ଯ୍ୟ ହେଉଛି ଯେମିତି ବ୍ରିଟିଶ ମାନସିକତା ଥିଲା ଯେ ଏଠୁ ଆମର ଯେଉଁ ବହୁମୂଲ୍ୟ ଓଡ଼ିଶା ରତ୍ନଗର୍ଭା, ଏଠୁ ଯେଉଁ ଜିନିଷ ଲୁଟ୍ କରି ନେଇ ପଳେଇବେ ରେଲୱେ ଲାଇନ୍ ମାଧ୍ୟମରେ, ୟାଙ୍କର ମଧ୍ୟ ସେଇ ମାନସିକତା ଯେ କେମିତି ତାକୁ ଲୁଟ୍ କରିବେ। ଆମେ ପଚାରିବାକୁ ଚାହୁଁଛୁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ପଚାରିବାକୁ ଚାହୁଁଛୁ ବିଜେପିର ସଭାପତି ଶ୍ରୀ ସମୀର ମହାନ୍ତିଙ୍କୁ, ପଚାରିବାକୁ ଚାହୁଁଛି ଓଡ଼ିଶା ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ, ପଚାରିବାକୁ ଚାହୁଁଛୁ ଓଡ଼ିଶା ଯେଉଁମାନେ ହେଇଛନ୍ତି ସାଂସଦ, ଯେଉଁମାନେ ଭାରତୀୟ ଜନତା ପାର୍ଟି ତରଫରୁ ବା ପବିତ୍ର ସଂସଦକୁ ଯାଉଛନ୍ତି, ଥରେ ମାତ୍ର ସେମାନେ ଏ ଇସ୍ୟୁକୁ କେବେ ସମୟ ଦେଇକରି ଉଠେଇଛନ୍ତି କି ପାର୍ଲାମେଣ୍ଟରେ? ଗୋଟେ ଥର କେବେ ଚିନ୍ତା କରିଛନ୍ତି କି ଯେ ଏ ଅଞ୍ଚଳର ଲୋକ ସାମୂହିକ ଭାବେ ଓଡ଼ିଶାର ଉନ୍ନତି ପାଇଁ ଏ ରେଳବାଇ ଲାଇନ୍ର ଆବଶ୍ୟକତା ଅଛି? ଆମେ ଆଶା କରୁଛୁ ଯେ ଏଇ ଯେଉଁ ଜୁମଲାର ବଜେଟ୍ ଆପଣମାନେ କରିଛନ୍ତି, ଯେଉଁ ଜୁମଲାକୁ ନେଇକରି ଆପଣ ଆପଣଙ୍କର ଶାସନ କରନ୍ତି, ଏ ବଜେଟ୍ ରେଳବାଇ ବଜେଟ୍ ମଧ୍ୟ ଜୁମଲାର ବଜେଟ୍। ତଥାପି ଆମେ ସମସ୍ତେ ଜଗନ୍ନାଥଙ୍କର ଲୋକ, ଆମେ ଆଶା କରୁଛୁ ଯେ ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ଯେଉଁମାନେ ଗତକାଲି ବଜେଟକୁ ଧରି ଅତି ଉତ୍ସାହିତ ହେଇଥିଲେ, ଯଦି ଦମ ଅଛି ଆପଣମାନଙ୍କର, ଦୟାକରି ଆପଣ ଡିବେଟ୍ ପାଇଁ ଆସିବେ। ଆମେ ପ୍ରସ୍ତୁତ ଅଛୁ। କାହିଁ ଆମର ଡିବେଟ୍ ଓଡ଼ିଶାବାସୀଙ୍କ ପାଇଁ। ଆପଣ ଚେଷ୍ଟା କରୁଛନ୍ତି ଓଡ଼ିଶାକୁ କେମିତି ନ ଆସୁ, ସେଇଥିପାଇଁ ଆମେ ଚାହୁଁଛୁ ଯଦି ଆପଣ ଭାବୁଛନ୍ତି ଯେ ଆମେ ଯେଉଁ ତଥ୍ୟ ଦେଲେ ଆପଣ କିଛି ତଥ୍ୟ ୟାଠୁ ବେଶୀ ଦେଇପାରିବେ, ଆମେ ପ୍ରସ୍ତୁତ ଅଛୁ ଆପଣଙ୍କ ସାଙ୍ଗରେ ଡିବେଟ୍ କରିବା ପାଇଁ।
ଆଜ୍ଞା, ଆପଣମାନେ ଶୁଣି ଆସୁଥିବେ, ବିଗତ 25 ବର୍ଷ ହେଲା ଆପଣମାନେ ଶୁଣି ଆସୁଛନ୍ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେବା। ଯେତେବେଳେ ଗୋଟେ ଲୋକ ବଲାଙ୍ଗୀରରୁ ଖୋର୍ଦ୍ଧାକେ ଆସବାର୍ ଲାଗି ଚାହେଁସି ଥ୍ରୁ ରେଲୱେ, ସେ ବର୍ତ୍ତମାନ କେନ୍ତା ଆସୁଛେ? ସେ ଯାଉଛେ ସମ୍ବଲପୁର, ସେ ଯାଉଛେ ରେଢ଼ାଖୋଲ, ସେ ଯାଉଛେ ଅନୁଗୁଳ, ଢେଙ୍କାନାଳ, ନରାଜ, କଟକ ଦେଇକିନା ତାପରେ ଆସୁଛେ ଖୋର୍ଦ୍ଧାକୁ। କିନ୍ତୁ ଆମର ଯେନ୍ ପରିକଳ୍ପନା କରାଯାଇଥିଲା, କେନ୍ଦ୍ର ସରକାର ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଦୀର୍ଘ 25 ବର୍ଷ ତଳେ ଯେ ଖୋର୍ଦ୍ଧାରୁ ବଲାଙ୍ଗୀର ରେଲୱେ ଲାଇନ୍ ହେବା ଆଉ ଏଥିରେ ଲୋକମାନେ ସୁବିଧାରେ ସହଜରେ ବଲାଙ୍ଗୀରରୁ ଖୋର୍ଦ୍ଧାକେ ଆସିପାରିବେ। ଖାଲି ଖୋର୍ଦ୍ଧା ଆଉ ବଲାଙ୍ଗୀର ଲୋକ ଏଥିରେ ଉପକୃତ ନାଇଁ ହୁଅନ୍ ଆଜ୍ଞା, ଏଥିରେ ଅନ୍ୟ ଡିଷ୍ଟ୍ରିକ୍ଟର ଲୋକମାନେ ଗଲେ ଉପକୃତ ହେବେ, ଯେନ୍ତାକି ଆପଣଙ୍କର ରହିଲା ସୋନପୁର, ଯେନ୍ତାକି ଆପଣଙ୍କର ରହିଲା ବୌଦ୍ଧ, କନ୍ଧମାଳ, ନୟାଗଡ଼, ଏନ୍ତା ଅନେକ ଡିଷ୍ଟ୍ରିକ୍ଟର ଲୋକ ଏଥିରେ ଉପକୃତ ହେଇପାରିବେ। କିନ୍ତୁ ବିଡ଼ମ୍ବନା ଯେ 290 କିଲୋମିଟର ବିଶିଷ୍ଟ ଯେନ୍ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ପରିକଳ୍ପନା କରାଯାଇଥିଲା, ଆମକୁ ସପନ ଦେଖାଯାଇଥିଲା, ସେଟା ଆଜି ପର୍ଯ୍ୟନ୍ତ ମୁଟେ 90 କିଲୋମିଟରର କାର୍ଯ୍ୟ ବି ସମ୍ପୂର୍ଣ୍ଣ ଭାବରେ ହେଇ ନାଇଁ ପାରିଲା। ଏଇଟା ହେଉଛି ଅତ୍ୟନ୍ତ ଦୁଃଖର ବିଷୟ। ମୁଇଁ ଆଜି ପ୍ରଶ୍ନ ପଚାରବାର ଲାଗି ଚାହୁଁଛେ ମାନ୍ୟବର ସାଂସଦ ଆମର ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଏବଂ ମାନ୍ୟବର ସାଂସଦ ଭୁବନେଶ୍ୱର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀକୁ, ଏତ୍କି ଯେନ୍ ସ୍ଲୋ ପ୍ରୋସେସ୍ରେ ଇ କାମଟା ଚାଲିଛେ, ଇତାର ଉପରେ କାଣା ସେମାନଙ୍କର ନଜର ନାଇଁ ପଡ଼ବାର୍? ଇତାର ଉପରେ କାଣା ପାର୍ଲାମେଣ୍ଟରେ ପ୍ରଶ୍ନଟେ ପଚାରବାର ଲାଗି ସେମାନଙ୍କର ମନ ନାଇଁ ଡାକବାର୍? ସବୁଠାନୁ ବଡ଼ କଥା ହେଲା ଆଜ୍ଞା, ଇ ବିଷୟରେ ଯେତେବେଳେ ବି ଆମେ ଆଲୋଚନା କରୁଛୁଁ, ସବୁବେଳେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ କଥା ମନେ ପଡ଼୍ସି। ସେ ଥରେ ଗୋଟେ ଉକ୍ତି ରଖିଥିଲେ ଯେ ଯଦି ଦେଶ ସ୍ୱାଧୀନତା ହେଲା ପରଠାନୁ ଦେଶରେ ସବୁଠାନୁ ମନ୍ଥର ଗତିରେ ଚାଲୁଥିବା ପ୍ରୋଜେକ୍ଟ କେନ୍ଟା, ସବୁଠାନୁ ଆଜ୍ଞା ମନ୍ଥର ଗତିରେ ଚାଲୁଥିବା ପ୍ରୋଜେକ୍ଟ ହେଉଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍। ମୁଇଁ ଆଜ୍ଞା ସାନ ଥିଲାବେଳୁ ଶୁନି ଆସୁଛେ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ହେବା, କିନ୍ତୁ ଯଦି କେନ୍ଦ୍ର ସରକାରଙ୍କର ଏତେ ଅବହେଳା ଚାଲବା, ଯଦି ଏତେ ବୈମାତୃକ ମନୋଭାବ ସେମାନେ ପୋଷଣ କରିବେ, ତାହେଲେ 25 ବର୍ଷ କାଣା ଆଜ୍ଞା, ଆର୍ 25 ବର୍ଷ ଯିବା ଏଇ ଲାଇନ୍ ଯଦି କମ୍ପ୍ଲିଟ୍ ହେଇଯିବା। ସେକେଣ୍ଡ, ଆମେ ଯିମା କଳାହାଣ୍ଡି ଜିଲ୍ଲାକେ। ଆପଣମାନେ ସବୁ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶାସନରେ, ତାଙ୍କର ପ୍ରୟାସରେ କଳାହାଣ୍ଡି ଯେନ୍ଟାକି ଭୋକର ଭୂଗୋଳ କୁହାଯାଉଥିଲା, ଆଜି ସେଟା ଭାତ ହାଣ୍ଡି ପାଲଟିଛି। କଳାହାଣ୍ଡିର ମାନଚିତ୍ରରେ ପରିବର୍ତ୍ତନ ହେଇଛି। କଳାହାଣ୍ଡିର ଲୋକମାନଙ୍କର କେନ୍ତା ସାମାଜିକ ଅର୍ଥନୈତିକ ଉନ୍ନତି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତା ଲାଗି ଚେଷ୍ଟା କରୁଛନ୍। କିନ୍ତୁ ସେହି କଳାହାଣ୍ଡିରେ କେନ୍ଦ୍ର ସରକାର ଆମକୁ ଆଉ ଗୋଟେ ସପନ ଦେଖାଲେ। କାଁ ସପନ ଦେଖାଲେ?
ଆଜ୍ଞା କହିଲେ ଇନ ୱାଗନ ଫ୍ୟାକ୍ଟ୍ରି ହେବା, କେତେ ଖର୍ଚ୍ଚ ହେବା? 300 କୋଟି ଟଙ୍କା ୱାଗନ ଫ୍ୟାକ୍ଟ୍ରିରେ ଖର୍ଚ୍ଚ ହେବା। ଠିକ୍ ଅଛେ, ରାଜ୍ୟ ସରକାର କହିଲେ ଯଦି ଏତେ ସୁନ୍ଦର ପ୍ରସ୍ତାବ, ତାହେଲେ ଆମେ 100 ଏକରର ଜମି ବି ଦେଇଦେମୁ। ଆମେ ପ୍ରତିଶ୍ରୁତି ଦେଲୁ, ଆମେ ଜମି ବି ଦେଲୁ ଯେ ଆଜ୍ଞା ଦେଖୁନ୍, 100 ଏକର ଜମି ଆମେ ଦେଇଛୁ ଆପଣଙ୍କର ୱାଗନ ଫ୍ୟାକ୍ଟ୍ରି ଲାଗି। ବଟ୍ ତାର ରିଟର୍ଣ୍ଣସରେ ଆସିଲା କାଣା? ଆପଣମାନେ ଜାଣିକିନା ଆଶ୍ଚର୍ଯ୍ୟ ହେବେ ଯେ ନ ପ୍ରୋଜେକ୍ଟ କଷ୍ଟ ହେଉଛେ 300 କୋଟି ଟଙ୍କା, ଇ ବର୍ଷର ରେଲୱେ ବଜେଟ୍ରେ ଆସିଛେ ମାତ୍ର 1 କୋଟି ଟଙ୍କା। ତାହେଲେ ଆପଣମାନେ ଯଦି ଗଣିତ କରିବେ, ସେଥିରୁ ଜାଣିପାରିବେ ଯେ ଗୋଟେ ବର୍ଷରେ ଯଦି 1 କୋଟି ଟଙ୍କା ୱାଗନ ଫ୍ୟାକ୍ଟ୍ରି ଲାଗି ଖର୍ଚ୍ଚ ହେବା, ତାହେଲେ 300 କୋଟି ଟଙ୍କାର ପ୍ରୋଜେକ୍ଟ ଖର୍ଚ୍ଚ ସରବାର ଲାଗି ନିହାତି ଭାବରେ 300 ବର୍ଷ ଲାଗ୍ବା। ହେଇଥାଇପାରେ ଆମେମାନେ ଆଉ ନାଇଥାଉ, କିନ୍ତୁ ସେମାନେ କହୁଛନ୍ ଯେ ଆମେ କାମ କରି ଚାଲିଛୁ, କରି ଚାଲିଛୁ। କାଇଛେ ଆଜ୍ଞା, 5 ବର୍ଷ ଭିତରେ ଆମେ ତ ଦେଖିଲୁ ନାହିଁ ଯେ ସେନ କିଛି କାମ ହେଲା। ଆଉ ସବୁଠାରୁ ହୀନମାନିଆ କଥା ହେଲା ଆଜ୍ଞା, କଳାହାଣ୍ଡି, ଯେନ କି ମାନ୍ୟବର ସାଂସଦ ଅଛନ୍ ଶ୍ରୀ ବସନ୍ତ ପଣ୍ଡା ମହୋଦୟ, ସବୁବେଲେ କହୁଛନ୍ ଯେ ମୁଇଁ କଳାହାଣ୍ଡିବାସୀଙ୍କର ଲାଗି ମୋ ହୃଦୟ କାନ୍ଦୁଛେ। ଆଜ୍ଞା, କେନ୍ତା କାନ୍ଦୁଛେ? ଯଦି ଆପଣଙ୍କ ହୃଦୟ କଳାହାଣ୍ଡିବାସୀଙ୍କର ଲାଗି କାନ୍ଦୁଛେ, ତାହେଲେ ୱାଗନ ଫ୍ୟାକ୍ଟ୍ରିରେ ଇନ କାମ ସରବାର ଲାଗି ଆପଣ କାଁ ହେଲେ ତତ୍ପରତା ନାଇଁ ଦେଖାବାର?
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଲେଲିନ ଭାଇ। ଆମେ ଯେତେବେଳେ ରେଳ ବଜେଟ୍ ଉପରେ ଆଲୋଚନା କରୁଛେ, ଆମେ ଯେତେବେଳେ ଦେଖିଲେ ଯେ ଗତକାଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହିଲେ, ମୁଁ ତ ସବୁବେଳେ ଗୋଟେ କଥା କହେ, ମିଥ୍ୟା ପ୍ରତିଶ୍ରୁତିର ସରକାର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସରକାର। କାହିଁକି ନା ଓଡ଼ିଶା ପାଇଁ କ'ଣ କରିଛନ୍ତି, ମୁଁ ଖାଲି ଗୋଟେ ଛୋଟ ଚିତ୍ର ଦେବାକୁ ଚାହୁଁଛି। 2003 ମସିହାରେ ଆରମ୍ଭ ହୋଇଥିଲା ତାଳଚେର ବିମଳାଗଡ଼ ରାସ୍ତା। କେତେ ରେଳ ଲାଇନ୍ର ଦୈର୍ଘ୍ୟ ହେଉଛି 155 କିଲୋମିଟର। ଜମା କେତେ ହେଇଛି 2003ରୁ ଆଜି 2021 ମସିହା ପର୍ଯ୍ୟନ୍ତ ଯଦି ଦେଖିବେ, ଜମା 20 କିଲୋମିଟର ସେଠିକି କାମ ହେଇଛି। ଆଉ ଏଇ ବର୍ଷର ବ୍ୟୟବରାଦ କରାଯାଇଛି ଜମା 10 କୋଟି ଟଙ୍କା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟେ କିଲୋମିଟର ରେଳ ଲାଇନ୍ କି 20 କୋଟି ଟଙ୍କା ଖର୍ଚ୍ଚ ହୁଏ। ଗୋଟେ କିଲୋମିଟର ରେଳ ଲାଇନ୍ କି 20 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳେ ଆପଣ ଏଇ ବର୍ଷର ବ୍ୟୟ ବରାଦ କରୁଛନ୍ତି ଜମା 10 କୋଟି ଟଙ୍କା। ତା ମାନେ କେତେ ପଇଲା? ଓଡ଼ିଶାବାସୀଙ୍କ ପାଖରେ ମୁଁ ପ୍ରଶ୍ନ ରଖୁଛି, କେତେ ପଇଲା? ଜମା ଅଧ କିଲୋମିଟର ପଇଲା। ଅଧ କିଲୋମିଟର ମାନେ ମୁଁ ବୁଝିପାରୁନାହିଁ ଯେ ଯେଉଁଟା ତାଳଚେର, ଦେବଗଡ଼ ଏଇ ଯେଉଁ ଜାଗାକୁ ସବୁ କନେକ୍ଟ କରୁଛି, ସେ ଜାଗାକୁ ଆପଣ ମାନେ କେମିତି ଭାବରେ ଯେଉଁ ଲିଙ୍କ ହେଉଛି, ସେ କେମିତି ଭାବରେ ଆପଣ ତାକୁ ବୈମାତୃକ ମନୋଭାବ ଦେଖେଇ କାମ କରୁନାହାନ୍ତି? ଆପଣଙ୍କର କ'ଣ ଟାର୍ଗେଟ୍ ହେଉଛି ଏ ବର୍ଷ ଜମା ଅଧ କିଲୋମିଟର ରେଳ ଲାଇନ୍ ଆପଣ କରିବେ ତାଳଚେର ବିମଳାଗଡ଼? ଆଉ ଗୋଟେ କଥା ମୁଁ କହିବି, ଆପଣ ଯେତେବେଳେ ଦେଖିବେ ଯେ ଆମେ NDA ଯେଉଁ କଥା ଟିକେ ପୂର୍ବରୁ ଲେଲିନ ଭାଇ କହୁଥିଲେ, NDA ସରକାର 2014ରେ ସରକାରକୁ ଆସିଲା ପରେ ଗୋଟିଏ ମାତ୍ର ରେଳ ଲାଇନ୍କୁ, ନୂଆ ରେଳ ଲାଇନ୍କୁ ହାତକୁ ନେବା କଥା କହିଥିଲେ, କମିଟମେଣ୍ଟ କରିଥିଲେ। ସେ ରେଳ ଲାଇନ୍ ହେଉଛି ଗୁଣୁପୁର ଥିରୁୱାଲି ରେଳ ଲାଇନ୍। ଗୁଣୁପୁର ଥିରୁୱାଲି ରେଳ ଲାଇନ୍ ଆଜି ପର୍ଯ୍ୟନ୍ତ ଆପଣ ଜମି ପାଇଁ ଆପଣ ରିକ୍ୱିସନ୍ ଆବେଦନ କରିଲେଣି କି? କାହିଁକି କରିନାହାନ୍ତି ଜମି ପାଇଁ? କାହିଁକି କରିନାହାନ୍ତି? ଆପଣ କହୁଛନ୍ତି ବ୍ୟାପକରୁ ବ୍ୟାପକ କରିବେ ରେଳ ଲାଇନ୍। ବ୍ୟାପକତା କଥା ଚିନ୍ତା କହିଲା ବେଳେ ଆପଣ କ'ଣ ଭୁଲି ଯାଉଛନ୍ତି ଯେ ଆପଣ ବ୍ୟାପକତା କଥା କହିକିନା ଜମା ସେ ପ୍ରୋଜେକ୍ଟରେ ଜମି ଅଧିଗ୍ରହଣ କରିବା ପାଇଁ ମଧ୍ୟ ଆପଣ ଆପ୍ଲିକେସନଟା ଦେଇନାହାନ୍ତି? ଇଏ ଆପଣଙ୍କର କାମ କରିବାର ଶୈଳୀ ଆଜ୍ଞା? ଆପଣ ଯାହା କୁହନ୍ତି ସେୟା ଦେଖାନ୍ତିନି। ଆପଣମାନଙ୍କର ଆଉ ଗୋଟେ କଥା ମୁଁ କହିବି, ଆପଣ ସମସ୍ତେ ଜାଣିଥିବେ ଯେ ଶୀତଳାପଲ୍ଲୀରେ ଯେତେବେଳେ ୱାଗନ ଫ୍ୟାକ୍ଟ୍ରି କଥା ଆମେ କଥା ହେବା, ଶୀତଳାପଲ୍ଲୀ ଯେମିତି ନାଁଟି ସେମିତି ମୁଁ କାହିଁ ଭାବୁଛି ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ସେମିତି ଶୀତଳ ଭଣ୍ଡାରକୁ ପଳେଇଗଲାଣି। ସେମିତି ମୁଁ ତ କହିବି, କେନ୍ଦ୍ରମନ୍ତ୍ରୀ ଏ ଯେଉଁ କଥା ରଖୁଛନ୍ତି, କ'ଣ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି? ଆପଣ ଯେତେବେଳେ ଶୀତଳାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି କଥା କହିବା, ଏଠି ଅନେକ ଓଡ଼ିଆ ଯୁବକ, ଓଡ଼ିଆ ଲୋକ ଏଠି ନିଯୁକ୍ତି ପାଇବେ। ଏଠି ଗୋଟେ ମାନେ ଗୋଟେ ସେଇଭଳି ଗୋଟେ ଇଣ୍ଡଷ୍ଟ୍ରି ହେଲେ ଅନେକ ଲୋକ, ଅନେକ ଓଡ଼ିଶାବାସୀଙ୍କର ଭଲ ହେବ। କିନ୍ତୁ ଆପଣ ଚାହୁଁନାହାନ୍ତି ଓଡ଼ିଆ ଯୁବକ ସେମିତି, ଓଡ଼ିଶା ଯୁବକ ସେମିତି ଓଡ଼ିଶାରେ ବେକାରୀ ହୁଅନ୍ତୁ। କାହିଁକିନା ଆପଣ ଯେତେବେଳେ ସରକାରକୁ ଆସିବା ପୂର୍ବରୁ କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି, ଆଜି ନିଯୁକ୍ତି ଲୋକଙ୍କୁ ଦେଇଛନ୍ତି କି ନିଯୁକ୍ତି ହରାଇଛନ୍ତି ତା ମଧ୍ୟ ପ୍ରଶ୍ନବାଚୀ। ଆପଣ ଚାହୁଁଛନ୍ତି ଓଡ଼ିଶାର ଯୁବକମାନେ ମଧ୍ୟ ସେମିତି ସେ ନିଯୁକ୍ତି ନ ପାଆନ୍ତୁ, କିଛି ଏଠି ଡେଭଲପମେଣ୍ଟ ନ ହେଉ। ଆଉ ଗୋଟେ କଥା କହିବି ଆଜ୍ଞା, ଦେଖନ୍ତୁ, ଯେତେବେଳେ ଆମେ ଜଳେଶ୍ୱର ଦୀଘା କଥା ମଧ୍ୟ କଥା ହେବା, ସେଠି ମଧ୍ୟ ଆପଣ ଗୋଟେ ଘୋଷଣା କରିଥିଲେ ଗୋଟେ ରେଳ ଲାଇନ୍ର। କିନ୍ତୁ କାହିଁକି ଯଦି ଗୋଟେ ନୂଆ ଗୋଟେ ରେଳ ଲାଇନ୍କି ଆପଣ କାମ କରିବା ପାଇଁ ଦେଉଛନ୍ତି, ଯେଉଁଟା ତାଳଚେର ବିମଳାଗଡ଼ ହେଲା, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଜଳେଶ୍ୱର ଦୀଘା କଥା ଦେଖିବା, ସେ ଜାଗାରେ ଆଜ୍ଞା ଆପଣ ସେଇ ରେଳ ଲାଇନ୍ଟାକୁ ପୁରା ଡ୍ରପ୍ କରିଦେଇଛନ୍ତି।
କାହିଁକି ଡ୍ରପ୍ କରୁଛନ୍ତି, କାହା ଉଦ୍ଦେଶ୍ୟରେ? ମୁଁ ତ ଏଠି ନିଶ୍ଚିତ ଭାବରେ ପଚାରିବି, ପ୍ରଶ୍ନ ପଚାରିବି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଏରିଆ ବାଲେଶ୍ୱର, ଅନଡିଭାଇଡେଡ଼ ବାଲେଶ୍ୱର ଲୋକ କ'ଣ କ୍ଷତି କରିଛନ୍ତି? ଓଡ଼ିଶାର କ'ଣ ପ୍ରାପ୍ୟ ନାହିଁ? ଯେତେବେଳେ ଓଡ଼ିଶା 1,40,000 କୋଟି ଟଙ୍କା ରେଭିନ୍ୟୁ ଦେଉଛି, ଓଡ଼ିଶାବାସୀଙ୍କର ପ୍ରାପ୍ୟ ଅଛି ନା ନାହିଁ ଆପଣ କୁହନ୍ତୁ।